ବିବାହ ନୂଆ ନୂଆ ଯେତେବେଳେ ବିବାହ ହୋଇଥାଏ, କିଛି ମେଡିସିନ ଆଣିକି ଖାଇଥାନ୍ତି ପ୍ରଜନନ କ୍ଷମତା ବଢ଼ାଇବା ପାଇଁ, କିନ୍ତୁ ସଡନ୍ ଡେଥ୍ ହୋଇଯାଇଥାଏ।
ଆପଣ ଯେମିତି କହିଲେ, ଏଇଟା ବହୁତ ହାର୍ମଫୁଲ୍ ହେଇପାରେ।
ସେମିତି ଯଦି ଆମେ ଦେଖିବା, କୌଣସି ବୟସ ସୀମା ରହିଥାଏ କି ମା ହେବା ପାଇଁ? ତ ପୁରୁଷଙ୍କ କ୍ଷେତ୍ରରେ ମ୍ୟାମ୍, କ'ଣ ସବୁ ମୁଖ୍ୟତଃ କାରଣ ହୋଇଥାଏ ପିଲାପିଲି ନ ହେବାର?
ସେଇଟା କରିକି ଆମେ ଦେଖୁଛୁ ଯେ ସିମେନ୍ର କାଉଣ୍ଟ କମିଯାଇଛି, ମୋଟିଲିଟି କମିଯାଇଛି, ତ ଏଇଭଳିଆ କେତେଟା ସିମେନ୍ ପ୍ୟାରାମିଟର୍ସ ଖରାପ ହେଇଯାଇଛି।
ଆମେ ମହିଳାଙ୍କ ଠାରେ ଦେଖାଯାଉଥିବା ପିସିଓଏସ୍ ଏବଂ ଆମେ ଯଦି ଦେଖିବା ଥାଇରଏଡ ସମସ୍ୟା, ଏହା ମଧ୍ୟ କିଭଳି ପ୍ରଭାବ ପକାଇଥାଏ ଫର୍ଟିଲିଟି ଉପରେ?
କାହିଁକି ଥାଇରଏଡ଼ ହରମୋନ୍ସର ଯେଉଁ ମାତ୍ରା ଯଦି ବଡ଼ିରେ ଅତି କମ୍ କିମ୍ବା ଅତି ବେଶୀ ବି ହେଲେ, ଏଇଟା ଫର୍ଟିଲାଇଜେସନକୁ, ଏଗ୍ ଫର୍ମେସନକୁ
ମ୍ୟାଡ଼ାମ୍, ଜଣେ ମହିଳାଙ୍କର ପ୍ରଥମ ପିଲା ହେଇସାରିଛି, ସେମାନେ ସେକେଣ୍ଡ ପାଇଁ ଟ୍ରାଏ କରୁଛନ୍ତି, ବଟ୍ ଗର୍ଭ ରହୁନି। ନମସ୍କାର, ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ସମୟ ବଦଳିବା ସହିତ ବଦଳିଛି ଆମ ସମସ୍ତଙ୍କର ଲାଇଫଷ୍ଟାଇଲ। ଖାଦ୍ୟଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ଆମ ଶରୀରକୁ କେମିକାଲ୍ସ ଯାଉଛି, ଯାହା ପରବର୍ତ୍ତୀ ସମୟରେ ଅନେକ ପ୍ରକାରର ରୋଗ ଏବଂ ଆମେ ଯଦି କହିବା ଶାରୀରିକ ସମସ୍ୟାର କାରଣ ପାଲଟୁଛି। ବର୍ତ୍ତମାନ ଯଦି ଦେଖିବା, କିଛି ସଂଖ୍ୟାରେ ଦମ୍ପତିମାନଙ୍କର ମଧ୍ୟ ଗର୍ଭାବସ୍ଥାରେ ଅନେକ ପ୍ରକାରର ସମସ୍ୟା ମଧ୍ୟ ସେମାନେ ସମ୍ମୁଖୀନ ହେବାକୁ ପଡୁଛି ଦମ୍ପତିମାନଙ୍କୁ। କିନ୍ତୁ ଏହାରି ଭିତରେ ଆମେ ଯଦି ଦେଖିବା, ଖାଲି ଯେ ମହିଳାଙ୍କର ଏଥିପାଇଁ ବା ଯେଉଁ କୁହାଯାଏ ଯାହା ପରୀକ୍ଷା ହୋଇଥାଏ, କେବଳ ହିଁ ମହିଳା ଏଥିପାଇଁ ଦାୟୀ ହୁଅନ୍ତି ତାହା ନୁହେଁ। ଉଭୟ କୋଉଠି ନା କୋଉଠି କାରଣ ଉଭୟ ରହିଥାନ୍ତି, ମହିଳା ଏବଂ ପୁରୁଷ ଦୁଇ ଜଣ କୋଉଠି ନା କୋଉଠି କାରଣ ରହିଥାନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ଆଶାର କିରଣ ପାଲଟିଥାଏ ଯେଉଁ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ପ୍ରଜନନ ପ୍ରଯୁକ୍ତି ବିଦ୍ୟା ସେଇ ଦମ୍ପତିମାନଙ୍କ ପାଇଁ ଗୋଟିଏ ଆଶାର କିରଣ ପାଲଟିଥାଏ। ତେବେ ଏଇଭଳି ଗୋଟେ ଗମ୍ଭୀର ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସିନି ଭେନୁଗୋପାଳ, ଚିଫ୍ ଫର୍ଟିଲିଟି କନସଲଟାଣ୍ଟ। ମ୍ୟାଡ଼ାମ, ନମସ୍କାର।
ନମସ୍ତେ।
ସ୍ୱାଗତ କରୁଛି ଆପଣଙ୍କୁ ଧରିତ୍ରୀ ଲାଇଭକୁ।
ନମସ୍ତେ ସମସ୍ତଙ୍କୁ।
ମ୍ୟାଡ଼ାମ, ପ୍ରଥମେ ତ ପଚାରିବା ପାଇଁ ଚାହିଁବି, ପିଲାପିଲି ନ ହେବାର, ମହିଳାଙ୍କ କ୍ଷେତ୍ରରେ ପିଲାପିଲି ନ ହେବାର କାରଣ କ'ଣ ପ୍ରମୁଖ?
ମୋଷ୍ଟ ଇମ୍ପର୍ଟାଣ୍ଟ, ଆଜିକାଲି ଯେଉଁ ଗୋଟେ ମିଡଲ୍ ଏଜ୍, ମାନେ କି ଗୋଟେ କମ୍ ଏଜ୍ରୁ ନେଇକି ଗୋଟେ ମିଡଲ୍ ଏଜ୍ ପର୍ଯ୍ୟନ୍ତ, ମାନେ ଗୋଟେ ଅର୍ଲି ଟ୍ୱେଣ୍ଟିଜ୍ରୁ ନେଇକି ଗୋଟେ ମିଡ୍ ଥର୍ଟିଜ୍ ପର୍ଯ୍ୟନ୍ତ, ସେଇ ପର୍ଟିକୁଲାର ଏଜ୍ ଗ୍ରୁପ୍ରେ one of the most important reasons ଆମେ ଦେଖୁଛି, ସେଇଟା ହେଉଛି ଗୋଟେ ହର୍ମୋନାଲ୍ ଇମ୍ବାଲାନ୍ସ। ସେଇଟାକୁ ଆମେ ପିସିଓଏସ୍ କିମ୍ବା ପିସିଓଡ଼ି ବୋଲିକି କହୁଛି। ସେଇଟା ଗୋଟେ କାରଣ ଇନଫର୍ଟିଲିଟି କିମ୍ବା ବନ୍ଧ୍ୟା ଦୋଷର। ଆଉ ଗୋଟେ ଆନଦର ଭେରି ମେଜର ଇମ୍ପର୍ଟାଣ୍ଟ ଗୋଟେ ରିଜନ୍ ରହୁଛି ଏଣ୍ଡୋମେଟ୍ରିଓସିସ୍। ସେଇଟା ବି ଆଗ ଅପେକ୍ଷା ଆଜିକାଲି ଆମେ ବହୁତ ଫ୍ରିକ୍ୱେଣ୍ଟଲି ଏଇଟା ଦେଖୁଛି ଝିଅମାନଙ୍କର, ରାଇଟ୍ ଫ୍ରମ୍ ଆକ୍ଚୁଆଲି ଛୋଟ ଝିଅମାନଙ୍କର, ମାନେ କି ଗୋଟେ ଟିନେଜ୍ ଏଜ୍ରୁ ଷ୍ଟାର୍ଟ କରିକି ଗୋଟେ mid 30s, 40s, in fact menopause ହେବା ପର୍ଯ୍ୟନ୍ତ ସେଇ ଗୋଟେ ଏଜ୍ ଗ୍ରୁପ୍ରେ ଏଣ୍ଡୋମେଟ୍ରିଓସିସ୍ ଆଣ୍ଡ ତାର ଯେଉଁ ଆସୋସିଏଟେଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ସବୁ ଆମେ ଦେଖୁଛି, ସେଇଟା ବି ଇନଫର୍ଟିଲିଟିର ଗୋଟେ ବହୁତ ଇମ୍ପର୍ଟାଣ୍ଟ କାରଣ। କାହିଁକି ଏଇ ଯେଉଁ ଏଣ୍ଡୋମେଟ୍ରିଓସିସ୍, ଏଇଟା ହେଉଛି ଗର୍ଭାଶୟକୁ ଏଫେକ୍ଟ କରେ, ଡିମ୍ବାଶୟକୁ ଏଫେକ୍ଟ କରେ, ଯେଉଁ ଦି ସାଇଡ଼୍ରେ ଫାଲୋପିଆନ୍ ଟ୍ୟୁବ୍ କିମ୍ବା ଯେଉଁ ନଳୀ ଯେଉଁଟା କୁହାଯାଏ, ସେଇ ଟ୍ୟୁବ୍ସକୁ ବି ଏଫେକ୍ଟ କରେ। ତ ଓଭରଅଲ୍ ସବୁ ଆସ୍ପେକ୍ଟସ୍ ଅଫ୍ ଫର୍ଟିଲିଟି ଗୋଟେ ଫିମେଲ୍ର ତାକୁ ଏଫେକ୍ଟ କରେ। ୟାକୁ ଛାଡ଼ିକି କେତେଟା ଅଦର କଣ୍ଡିସନ୍ସ, ଯେମିତି ଆନଦର ଗୋଟେ ଇମ୍ପର୍ଟାଣ୍ଟ ରିଜନ୍ ହେଉଛି ଓଭରିଜ୍ର ଫଙ୍କସନ୍ ଡିକ୍ଲାଇନ୍ ହେଇଯିବାଟା। ମାନେ କି ଆଜିକାଲି ଆମେ ଦେଖୁଛୁ ଯେମିତି ଗୋଟେ ମେନୋପଜାଲ୍ ଏଜ୍ ଗ୍ରୁପ୍ରେ ଓଭରିଜ୍ର ଫଙ୍କସନ୍ ନ୍ୟାଚୁରାଲି କମିଯାଏ, ସେଇଭଳି ଆମେ ଦେଖୁଛୁ କି ଆଜିକାଲି ଟିକେ କମ୍ ଏଜ୍ରେ ବି ଲୋକମାନଙ୍କର ଓଭେରିଆନ୍ ଫଙ୍କସନ୍ଟା ଡିକ୍ଲାଇନ୍ କରୁଛି। ସେଇଟା ହେଇପାରେ ତ ଆଜିକାଲିର ଲାଇଫଷ୍ଟାଇଲ୍, ସେଇଟା ବି ଗୋଟେ one of the contributing factors ବି ହେଇପାରେ। ତ ଏଇଟା ବି ଆମେ ଦେଖୁଛୁ, ଇଭେନ୍ ଅର୍ଲି ଥର୍ଟିଜ୍ରେ ବି ଲୋକମାନଙ୍କର ଓଭରିଜ୍ର ଫଙ୍କସନାଲ୍ କ୍ୟାପାସିଟି କମିଯାଉଛି। ତାକୁ ଆମେ ମେଡ଼ିକାଲ ଟର୍ମସରେ ଓଭେରିଆନ୍ ଇନସଫିସିଏନ୍ସି କହୁଛି। This is also another ବହୁତ ଇମ୍ପର୍ଟାଣ୍ଟ ରିଜନ୍ ଇନଫର୍ଟିଲିଟି ପାଇଁ।
ମ୍ୟାଡ଼ାମ, ଆମେ ସମସ୍ତେ ଜାଣିଥାନ୍ତି ଯେ କିଛି ଗୋଟେ ଡାକ୍ତରୀ ପରୀକ୍ଷା ହେଲା ପରେ ହିଁ କାହାକୁ ଦାୟୀ କରାଯାଇଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ମହିଳାମାନଙ୍କୁ ମଧ୍ୟ ଦାୟୀ କରାଯାଇଥାଏ ଯେ ମହିଳା କିଛି ଦୋଷ ଅଛି, ସେଥିପାଇଁ ହୁଏତ ପିଲାପିଲି ହେଇପାରୁନି। ତ କିଛି କ୍ଷେତ୍ରରେ ଆମେ ଯଦି କହିବା, ପୁରୁଷମାନଙ୍କୁ ମଧ୍ୟ ଏଥିପାଇଁ କୋଉଠି ନା କୋଉଠି ଦାୟୀ ହୋଇଥାନ୍ତି। ତ ପୁରୁଷଙ୍କ କ୍ଷେତ୍ରରେ ମ୍ୟାମ୍, କ'ଣ ସବୁ ମୁଖ୍ୟତଃ କାରଣ ହୋଇଥାଏ ପିଲାପିଲି ନ ହେବାର?
ସେଥିପାଇଁ ଆକ୍ଚୁଆଲି ଆପଣ ଯେଉଁଟା କହିଛନ୍ତି, that is ଏଇଟା ଗୋଟେ ନର୍ମାଲି ଲୋକମାନଙ୍କ ଧାରଣା ଥାଏ କି ଫିମେଲ୍ସ ମେନଲି ରେସ୍ପନ୍ସିବଲ୍। ସେଥିପାଇଁ ଆମେ ସବୁବେଳେ ଏନକରେଜ୍ କରୁଛି କି ଗୋଟେ କପଲ୍, ଆଜ୍ ଅ କପଲ୍ ସେମାନେ ଆସୁ ଆମ ପାଖକୁ, because ଆମେ ଚାହୁଁଛୁ କି ଗୋଟେ ଲେଡି ସହିତ ସେ ମେଲ୍ ପାର୍ଟନରର ବି ଆଟ୍ the same time ଆମେ ବେସିକ୍ ଇନଭେଷ୍ଟିଗେସନ୍ସ ଆମେ ଷ୍ଟାର୍ଟ କରିବାକୁ ଚାହୁଁଛି। ଆଉ ମେଲ୍ ମାନଙ୍କର ଦେଖାଯାଇଛି କ'ଣ ପାଇଁ, ଆପଣ ଯେଉଁ ପଚାରିଲେ କି what are the important reasons କି କାହିଁକି ତାଙ୍କର ଇନଫର୍ଟିଲିଟି, ମେଲ୍ ଇନଫର୍ଟିଲିଟି ଦେଖାଯାଉଛି, ତାହେଲେ ମେଲ୍ ଇନଫର୍ଟିଲିଟିର ବି ମଲ୍ଟିପଲ୍ କଜେସ୍ ଅଛି, ଯେଉଁଥିରେ କି ମେନ୍ ଆମର ଯେଉଁ ଇନଭେଷ୍ଟିଗେସନ୍ ଟେଷ୍ଟ ରହୁଛି ଗୋଟେ ସିମେନ୍ ଆନାଲିସିସ୍, ସେଇଟା କରିକି ଆମେ ଦେଖୁଛୁ ଯେ ସିମେନ୍ର କାଉଣ୍ଟ କମିଯାଇଛି, ମୋଟିଲିଟି କମିଯାଇଛି, ତ ଏଇଭଳିଆ କେତେଟା ସିମେନ୍ ପ୍ୟାରାମିଟର୍ସ ଖରାପ ହେଇଯାଇଛି। ଆଉ ତା'ର ମୋଷ୍ଟ ଇମ୍ପର୍ଟାଣ୍ଟ ରିଜନ୍ସରେ ଆସୁଛି କିଛି ନା କିଛି ଗୋଟେ ହର୍ମୋନାଲ୍ ଇସ୍ୟୁ। ସେଇଟା ହେଇପାରେ ତ ଥାଇରଏଡ଼ର ପ୍ରୋବ୍ଲେମ୍ ହେଇପାରେ, ନହେଲେ ପ୍ରୋଲାକ୍ଟିନ୍ ବୋଲିକି ଗୋଟେ ହର୍ମୋନ୍ ଅଛି, ସେଇ ହର୍ମୋନ୍ର ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଟେଷ୍ଟୋଷ୍ଟ୍ରନ୍, ତାଙ୍କର ଯେଉଁ ମେଲ୍ ହର୍ମୋନ୍ସ ଯେଉଁଟା ପ୍ରାଇମେରିଲି ରେସ୍ପନ୍ସିବଲ୍ ଏ ଯେଉଁ ସିମେନ୍ ଆନାଲିସିସ୍, ସିମେନ୍ର ଯେଉଁ ସ୍ପର୍ମ ଫର୍ମେସନ୍ ପାଇଁ, ତ ସେଇ ସବୁ ଯେଉଁ FSH, LH, testosterone, ଏଇସବୁ ଯେଉଁ ମେଲ୍ ହର୍ମୋନ୍ସ, ଏଥିରେ କିଛି ନା କିଛି ପ୍ରୋବ୍ଲେମ୍ ଥିଲେ ବି ମେଲ୍ ଇନଫର୍ଟିଲିଟି ହେଇପାରେ। ତାପରେ କେତେଟା ଇନଫେକ୍ସନ୍ସ ଅଛି ଯେଉଁଟାକି ଟେଷ୍ଟିସ୍ରେ ବି ସେ ଯେଉଁଠି ସିମେନ୍ର ସ୍ପର୍ମସର ଫର୍ମେସନ୍ ହେଉଛି, ସେ ଜାଗାରେ କିଛି ନା କିଛି ଗୋଟେ ଇନଫେକ୍ସନ୍ସ ହେଲେ ସେଇଟା ବି ସ୍ପର୍ମ ପ୍ରଡକ୍ସନ୍କୁ ନେଗେଟିଭଲି ଇଫେକ୍ଟ କରିବ। ଆଉ ସେଇଭଳିଆ କିଛିଟା ଇଞ୍ଜୁରିଜ୍ ହେଇପାରେ, ହାଇଡ୍ରୋସିଲ୍, ହର୍ନିଆ, ସେଇଭଳିଆ କିଛି ଗୋଟେ ଡିଜିଜେସ୍ ହେଇକି ସେଇ ଯେଉଁ ଏରିଆରେ, ଟେଷ୍ଟିସ୍ ଏରିଆରେ କିଛି ଗୋଟେ ପ୍ରାୟର ତାଙ୍କର ସର୍ଜରୀ ହେଇଥିବ, ତାହେଲେ ଏଇଭଳିଆ କଣ୍ଡିସନ୍ସ, କିମ୍ବା କ୍ୟାନ୍ସର ହଉ, କିଛି ରେଡ଼ିଏସନ୍ ନେଇଛି କ୍ୟାନ୍ସର ପାଇଁ, କେମୋଥେରାପି ନେଇଛନ୍ତି, ଟେଷ୍ଟିସ୍ରେ କ୍ୟାନ୍ସର ହେଇଛି, ଏଇଭଳିଆ କିମୋଥେରାପି, ରେଡ଼ିଓଥେରାପି, ଏଇଟା ବି ସବୁ ରିଜନ୍ସ। ତାପରେ ମଲ୍ଟିପଲ୍ ଟକ୍ସିନ୍ସରୁ ଯେତେବେଳେ ସେମାନେ ମାନେ ଏକ୍ସପୋଜ୍ ହେଉଛି, ଇନକ୍ଲୁଡ଼ିଂ ସେଇଟା ପଲ୍ୟୁସନ୍ ଏନଭାୟରମେଣ୍ଟାଲ ହେଇପାରେ, କିମ୍ବା ତାଙ୍କର ସ୍ମୋକିଂ, ଆଲକୋହଲ, ଏଇଭଳିଆ ଇଣ୍ଟକ୍ସିକେଟିଂ ଡ୍ରଗ୍ସ, ଏଇଭଳିଆ ସବୁ ଯେଉଁ ନିଶା ଜିନିଷ ଗୁଡ଼ା ୟୁଜ୍ କରିଲେ ବି ଡେଫିନେଟଲି ସିମେନ୍ ପ୍ୟାରାମିଟର୍ସ ବହୁତ ଖରାପ ହୁଏ, ଯେଉଁଟାକି କଣ୍ଟ୍ରିବ୍ୟୁଟ୍ କରେ ଟୁୱାର୍ଡ଼ସ୍ ମେଲ୍ ଇନଫର୍ଟିଲିଟି।
ଆଜ୍ଞା ମ୍ୟାମ୍, ପୁରୁଷଙ୍କର ଯଦି ବୟସ ବଢ଼ିଯାଏ ତାହେଲେ କ'ଣ ପ୍ରଜନନ କରିବାର କ୍ଷମତାଟା କମି ଯାଇଥାଏ କି? ଏବଂ ଆପଣ ଯେମିତି କହିଲେ ନିଶା କରିବାର ଗୋଟେ ରିଜନ୍ ମଧ୍ୟ ଥାଏ, ଯେଉଁମାନେ ନିଶା ଆଡିକ୍ଟେଡ୍ ଅଛନ୍ତି ଆମେ କହିପାରିବା ସେଥିପାଇଁ ମଧ୍ୟ ସେଇଟା ଗୋଟେ ରିଜନ୍ ପିଲାପିଲି ନ ହେବାର?
ଡେଫିନେଟଲି, କାହିଁକି ଯେଉଁ ଲୋକମାନଙ୍କର ଆଲକୋହଲ ୟୁଜ୍ ବେଶୀ ରହୁଛି କିମ୍ବା smoking habit, tobacco use, smoking, ଏଇଟା ସବୁ ରହୁଛି, ଆଜ୍ ସଚ୍ ଆପଣ ଦେଖିବେ କି ମେଲ୍ ଲୋକ ହଉ କି ଫିମେଲ୍ ଲୋକ ହଉ, ଆଜ୍ ଆୱାର ଏଜ୍ ଇନକ୍ରିଜେସ୍ ଆମ ବଡ଼ିରେ ଫ୍ରି ରାଡିକାଲ୍ସ ବୋଲିକି କିଛିଟା ଏଲିମେଣ୍ଟସ୍ ଅଛି ଯେଉଁଟାକି ବଢ଼େ, ଯେଉଁଟାକି ସବୁ ସେଲ୍ସର ଫଙ୍କସନ୍ସକୁ ଧୀରେ ଧୀରେ ସେଇଟା କମେଇ ଦିଏ। ତ ସେଇଭଳିଆ ଯେତେବେଳେ ଏଇ ମେଲ୍ ଲୋକମାନେ ୱିଥ୍ ଏଜ୍ ତାଙ୍କର ଯାହା ହେଲେ ବି ଗୋଟେ ସ୍ପର୍ମ ଫର୍ମେସନ୍ସର କ୍ୟାପାସିଟି ଗ୍ରାଜୁଆଲି କମିବ।
ଆଜ୍ଞା ଆମେ ମହିଳାଙ୍କ ଠାରେ ଦେଖାଯାଉଥିବା ପିସିଓଏସ୍ ଏବଂ ଆମେ ଯଦି ଦେଖିବା ଥାଇରଏଡ୍ ସମସ୍ୟା, ଏହା ମଧ୍ୟ କିଭଳି ପ୍ରଭାବ ପକାଇଥାଏ ଫର୍ଟିଲିଟି ଉପରେ?
ଥାଇରଏଡ଼ର ଇସ୍ୟୁ ଡେଫିନେଟଲି ଫର୍ଟିଲିଟି ଉପରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଇମ୍ପାକ୍ଟ ପକାଏ। That is the reason କି ଆମେ ଯେତେବେଳେ ଗୋଟେ ଫିମେଲ୍ ଗୋଟେ ଇନଫର୍ଟିଲିଟିର ଇସ୍ୟୁ ନେଇକି ଯେତେବେଳେ ଆମ ପାଖକୁ ଆସୁଛନ୍ତି, ତ ଆମେ ବେସିକ୍ ଇନଭେଷ୍ଟିଗେସନ୍ସରେ ହିଁ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ସହିତ ଏଇଭଳିଆ କେତେଟା ହର୍ମୋନ୍ ପ୍ୟାରାମିଟର୍ସ, ସେଥିରେ ଥାଇରଏଡ଼ ବି ଆମେ ଇନକ୍ଲୁଡ଼ କରୁଛି, ସେଇଟା ଆମେ ଟେଷ୍ଟ କରିକି ଦେଖୁଛି। କାହିଁକି ଥାଇରଏଡ଼ ହର୍ମୋନ୍ସର ଯେଉଁ ମାତ୍ରା ଯଦି ବଡ଼ିରେ ଅତି କମ୍ କିମ୍ବା ଅତି ବେଶୀ ବି ହେଲେ ଏଇଟା ଫର୍ଟିଲାଇଜେସନକୁ, ଏଗ୍ ଫର୍ମେସନକୁ, ଓଭୁଲେସନ୍ ପ୍ରୋସେସ୍, ଏଇଟାକୁ ସବୁ ନେଗେଟିଭଲି ହ୍ୟାମ୍ପର କରେ।
ଜଣେ ମହିଳା ମ୍ୟାମ୍ କେତେ ବର୍ଷ ବୟସ ପର୍ଯ୍ୟନ୍ତ ମା ହେଇପାରିବ ଏବଂ ସେମିତି ଯଦି ଆମେ ଦେଖିବା କୌଣସି ବୟସ ସୀମା ରହିଥାଏ କି ମା ହେବା ପାଇଁ?
ଦେଖନ୍ତୁ, ୟୁଜୁଆଲି ଯେଉଁ ପର୍ଯ୍ୟନ୍ତ ତାଙ୍କର ଓଭରିଜ୍, ମାନେ କି ଡିମ୍ବାଶୟ, ଯେଉଁଟା ଓଭରିଜ୍ ଆମେ ଇଂଲିଶରେ କହୁଛି, ତ ଓଭରିଜ୍ର ଫଙ୍କସନ୍ ଯେଉଁ ପର୍ଯ୍ୟନ୍ତ ଗୋଟେ ଲେଡ଼ିର ଆକ୍ଟିଭ୍ ରହିବ, ସେତିକି ପର୍ଯ୍ୟନ୍ତ ଲଜିକାଲି ଆମେ କହିପାରିବା କି ତାଙ୍କର ପ୍ରେଗନେନ୍ସି ପୋଟେନ୍ସିଆଲ୍ ରହୁଛି। କିନ୍ତୁ ପ୍ରୋବ୍ଲେମ୍ ଇଏ ହେଉଛି କି ମେନୋପଜ୍ ହେବାର କିଛି ବର୍ଷ ଆଗରୁ ହିଁ ତାଙ୍କର ବଡ଼ିରେ ହର୍ମୋନ୍ସର ଲେଭେଲ୍ସ ଗ୍ରାଜୁଆଲି, କାହିଁକି ଏଇଟା ହଠାତ୍ କରିକି ଗୋଟେ ଦିନ କମ୍ ହୁଏନି, ଏଇଟା ଗ୍ରାଜୁଆଲ୍ ଗୋଟେ ପ୍ରୋସେସ୍, ଯେଉଁ ହର୍ମୋନ୍ସଟା ଧୀରେ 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 କରିକି କମିବା ଷ୍ଟାର୍ଟ ହୁଏ। ତ usually by early 30s, mid 35, ମାନେ 35 ଏଜ୍ ପରଠୁ ଏଇଟା ଗୋଟେ ରାପିଡ଼ଲି କମିଯାଏ। ରାଦର ଅର୍ଲି 30sରୁ ହିଁ ଧୀରେ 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 ସେଇ ହର୍ମୋନ୍ସ ଗୁଡ଼ା କମିବା ଷ୍ଟାର୍ଟ ହେଇଯାଏ। ତାହେଲେ ଆମେ ସେଥିପାଇଁ କହୁଛି କି ଗୋଟେ ଅର୍ଲି 20sରୁ ନେଇକି ଗୋଟେ ମିଡ୍ 30s ପର୍ଯ୍ୟନ୍ତ ହେଉଛି ଗୋଟେ ଲେଡ଼ିର ମ୍ୟାକ୍ସିମମ୍ ଫର୍ଟିଲାଇଜେସନ୍ ପୋଟେନ୍ସିଆଲ୍। ଆଉ 30s, mid 30s, ମାନେ କି 35, 35 ବୟସ ପରଠୁ ଗ୍ରାଜୁଆଲି ତାଙ୍କର ଫର୍ଟିଲାଇଜ୍ ମାନେ ଫର୍ଟିଲିଟିର ପୋଟେନ୍ସିଆଲ୍ ଗ୍ରାଜୁଆଲି ଲେଡ଼ିଜ୍ ମାନଙ୍କର କମିଯାଏ। ଇଭେନ୍ ଦୋ ତାଙ୍କର ମେନୋପଜ୍ ହେଇନଥିବ, ବଟ୍ ଷ୍ଟିଲ୍ ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ କମିଯାଏ।
ମ୍ୟାଡ଼ାମ୍, ସଡନଲି ଯଦି ୱେଟ୍ ଗେନ୍ ହେଇଯାଏ ମହିଳାଙ୍କ କ୍ଷେତ୍ରରେ, କୁହାଯାଏ କି ବାହାଘର ପରେ ମହିଳାମାନେ ସାଧାରଣତଃ ମୋଟା ହୋଇଯାଆନ୍ତି, ତ ଏହା ଗୋଟେ କ'ଣ କାରଣ ହୋଇଥାଏ କି ମା ନ ହେବା ପାଇଁ?
ଡେଫିନେଟଲି ଓବେସିଟି ଗୋଟେ କଣ୍ଟ୍ରିବ୍ୟୁଟରିଂ ଫ୍ୟାକ୍ଟର। ମାନେ ଏମିତି ଆମେ କହିପାରିବାନି ଯେ ଜଣେ ଓବେସ୍ ଅଛି ବୋଲିକି ସେ ନିହାତି ତାଙ୍କର ପ୍ରେଗନେନ୍ସି ହେବନି ବୋଲିକି। କିନ୍ତୁ ତାଙ୍କର କ'ଣ କି because ତାଙ୍କର ଓବେସିଟି ଅଛି, ଯେତେବେଳେ ଓବେସିଟି ଥିବ ୟୁଜୁଆଲି Obesity associated with multiple factors ଥାଇପାରେ, ହେଇପାରେ ତ ତାଙ୍କର ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ବୋଲିକି। Obesity is a part of the metabolic syndrome. Metabolic syndrome ମାନେ କି ଧରନ୍ତୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବି ହେଇପାରେ, ତାଙ୍କର ହାଇପର ଟେନସନ୍, ହାଇ BP ହେଇପାରେ, କୋଲେଷ୍ଟ୍ରଲ୍ ହେଇପାରେ। ଏଇଭଳିଆ ମଲ୍ଟିପଲ୍ ପ୍ରୋବ୍ଲେମ୍ସର ଗୋଟେ ୱାନ୍ ଅଫ୍ the symptom ହେଇପାରେ ଏଇ ଯେଉଁ ଓବେସିଟି। ତାପରେ ଏଇ ଯେଉଁ ପିସିଓଡ଼ି, ତାଙ୍କର ଆସୋସିଏଟେଡ୍ ପିସିଓଡ଼ିର ପ୍ରୋବ୍ଲେମ୍ ଥାଇପାରେ, କାହିଁକି ପିସିଓଡ଼ି କେସେସ୍ରେ ବି ଓବେସିଟି ହେଇପାରେ, ମୋଟାପା ହେଇପାରେ। ତ ଯେତେବେଳେ ପିସିଓଡ଼ି ବି ଆସୋସିଏଟେଡ୍ ରହିବ, ତ ପିସିଓଡ଼ିର ଓଭୁଲେସନ୍ ପ୍ରୋବ୍ଲେମ୍, ହରମୋନ୍ ଇମ୍ବାଲାନ୍ସ ଏଗୁଡ଼ାକ ସବୁ ରହିବ। ତ ଡେଫିନେଟଲି ଓବେସିଟି ଥିଲେ ବି ଆମେ ତାଙ୍କୁ ଆଡ଼ଭାଇସ୍ କରୁଛି for a proper positive lifestyle changes ତାଙ୍କ ଲାଇଫ୍ରେ ଆଣିବା ପାଇଁ, ଯେଉଁଟାକି ତାଙ୍କର ୱେଟ୍ ରିଡକ୍ସନ୍ ଟିକେ କରିଲେ ତାଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ ଡେଫିନେଟଲି ଏନହାନ୍ସ ହେବ।
ମ୍ୟାମ୍, ଆଇଭିଏଫ୍ କ'ଣ? ଆଇଭିଏଫ୍ ଆମେ ଯାହା ଶୁଣିଛୁ ଯେ ଯେଉଁମାନଙ୍କର ବହୁତ ଦିନ ଧରି ପିଲାପିଲି ହୋଇନଥାଏ, ଗୋଟେ ଆଧୁନିକ ଚିକିତ୍ସା ପଦ୍ଧତି ଯାହାକି ଆଇଭିଏଫ୍ ମାଧ୍ୟମରେ ସେମାନେ ମା ହେବାର ସୁଯୋଗ ପାଇଥାନ୍ତି। ଆଇଭିଏଫ୍ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି କିଭଳି?
ଆଇଭିଏଫ୍ ମାନେ ସେଇଟା ହେଉଛି in vitro fertilization. In vitro ମାନେ କି ହେଉଛି ବାହାରେ, ବଡି ବାହାରେ। ତ ନର୍ମାଲି ଗୋଟେ ପ୍ରେଗନେନ୍ସି କମ୍ପ୍ଲିଟ୍, ତାର ଯେଉଁ ପ୍ରୋସେସ୍ ଅଫ୍ ପ୍ରେଗନେନ୍ସି ନର୍ମାଲି ଗୋଟେ ଫିମେଲ୍ର ବଡି ଭିତରେ ହୁଏ। ତ ଏଇ ପ୍ରୋସେସ୍କୁ ଯେତେବେଳେ ଆମେ ବାହାରେ ସେଇଟା ଆର୍ଟିଫିସିଆଲି ବାହାରେ ଆମେ କରୁଛି, ତାହେଲେ ସେଇ ପ୍ରୋସେସ୍କୁ ଆମେ ଆଇଭିଏଫ୍ କିମ୍ବା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ କହୁଛି, ଯେଉଁଥିରେ କି ଲେଡ଼ିଜ୍, ସ୍ତ୍ରୀ ଲୋକମାନଙ୍କର ଇଞ୍ଜେକ୍ସନ୍ସ ଦେଇକି ତାଙ୍କର ଡିମ୍ବ କ୍ରିଏଟ୍ କରାଯାଏ, ସୃଷ୍ଟି କରାଯାଏ। ତାପରେ ସେଇ ଡିମ୍ବକୁ ଆମେ ବାହାରକୁ ଆଣିକି ଲ୍ୟାବ୍ରେ ସେଇ ପୁରୁଷ ଲୋକଙ୍କର ଧାତୁ ସହିତ ମିଶେଇକି ଗୋଟେ ଭ୍ରୂଣ ତିଆରି କରିକି ସେ ଭ୍ରୂଣକୁ ନେଇକି ଆମେ ବାପସ ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ଭିତରେ ଇନସର୍ଟ କରୁଛି। ତ ଏଇ ଯେଉଁ ଟୋଟାଲ ପ୍ରୋସେସଟାକୁ ଆମେ ଇନଭିଟ୍ରୋ ଫର୍ଟିଲାଇଜେସନ୍ କିମ୍ବା ଆଇଭିଏଫ୍ କହୁଛି।
ଆଇଭିଏଫ୍ର ମ୍ୟାମ୍ ଯଦି ଦେଖିବା ଆମେ ସକ୍ସେସ୍ ରେଟ୍, ଆମ ଷ୍ଟେଟ୍ କଥା ହଉ ବା ଭାରତ କଥା ଯଦି ଦେଖିବା, କେତେ ଏବେ ସୁଦ୍ଧା ସକ୍ସେସ୍ ରେଟ୍?
ଆଇଭିଏଫ୍ରେ ଦେଖନ୍ତୁ, average success rates it is around 40 to 50%। ଯଦି ଗୋଟେ ଲେଡି ତାଙ୍କର ନିଜ ଓନ୍ ଏଗ୍ସ ୟୁଜ୍ କରିକି, ତାଙ୍କର ହଜବେଣ୍ଡର ସିମେନ୍ ପ୍ୟାରାମିଟର୍ସ ଭଲ ରହୁଛି, କଣ୍ଡିସନ୍ସ ମାନେ କି ଫେଭରେବଲ୍ ରହୁଛି, ଆଉ ଲେଡ଼ିର ଆଣ୍ଡ ହଜବେଣ୍ଡ ଦୁଇ ଜଣଙ୍କର ଏଜ୍ ବି ଫେଭରେବଲ୍ ରହୁଛି, ମାନେ ଧରନ୍ତୁ ସେମାନେ ଗୋଟେ ମିଡ୍ ଥର୍ଟିଜ୍ରେ ହିଁ ଅଛନ୍ତି ଏମାନେ ସବୁ, କିମ୍ବା 40 ପୂର୍ବ, before the age of 40, ଏଭଳିଆ ଗୋଟେ ତାଙ୍କର ଯଦି ଏଜ୍ ଫେଭରେବଲ୍ ଅଛି, ହରମୋନ୍ ପ୍ୟାରାମିଟର୍ସ ଠିକ୍ ରହୁଛି। ଧରନ୍ତୁ ଗୋଟେ ଲେଡ଼ିର ତାଙ୍କର ଟ୍ୟୁବ୍ସରେ, ନଳୀରେ କିଛି ବ୍ଲକେଜ୍ ଅଛି, ଯେଉଁ ଜିନିଷ ଯୋଗୁଁ ତାଙ୍କର ପ୍ରେଗନେନ୍ସି ରହିପାରୁନି, ଏଭଳିଆ କାରଣ ପାଇଁ ଯଦି ଗୋଟେ ଲେଡ଼ି, ଗୋଟେ କପଲ୍ ସେମାନେ ଯଦି ଆଇଭିଏଫ୍ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ତାଙ୍କର success rates around 50%, 40 to 50% ତାଙ୍କର ସକ୍ସେସ୍ ରେଟ୍ ରହିବ।
ମ୍ୟାମ୍, ଆଇଭିଏଫ୍ ଚିକିତ୍ସା ପଦ୍ଧତିରେ ଜଣେ ମାତୃତ୍ୱ ଲାଭ କରିବା ପାଇଁ କେତେ ସମୟ ଲାଗିଥାଏ?
ଦେଖନ୍ତୁ, ଏଇଟା ବି ଆକ୍ଚୁଆଲି ଭେରି କରେ ପର୍ସନ୍ ଟୁ ପର୍ସନ୍। ଯେମିତି ମୁଁ ଆପଣଙ୍କୁ କହିଲି କି ଧରନ୍ତୁ ମାଇଲ୍ଡ ଫ୍ୟାକ୍ଟର୍ସ ଥିବ, ତାହେଲେ ହେଇପାରେ ସେ ବହୁତ ଜଲ୍ଦି ଫର୍ଷ୍ଟ ମନ୍ଥରେ ବି କନସିଭ୍ ହେଇପାରେ। ଆଉ ଯଦି ତାଙ୍କର ପ୍ରୋବ୍ଲେମ୍ସ ଅଧିକା ଥିବ, ତାଙ୍କର ଓଭେରିଆନ୍ ଫଙ୍କସନ୍ସ ବହୁତ ପୁଅର୍ ଥିବ, ତାଙ୍କୁ କିଛି ଇନଫେକ୍ସନ୍ସ ଥିବ, ହଜବେଣ୍ଡର ସିମେନ୍ ପ୍ୟାରାମିଟର୍ସ ବି ଖରାପ ଥିବ, ତାହେଲେ ଆଗେ ତ ତାଙ୍କର ପ୍ରୋବ୍ଲେମ୍ସକୁ ଆଗେ ଟ୍ରିଟ୍ କରିବା ପାଇଁ ବି କିଛିଟା ସମୟ ଲାଗିବ। ଆଇଦର ଲେଡ଼ିର ଗୋଟେ ଡିମ୍ବାଶୟର ଯେଉଁ କ୍ୟାପାସିଟିକୁ ଇମ୍ପ୍ରୁଭ୍ କରିବା ପାଇଁ କିଛିଟା ମେଡ଼ିକେସନ୍, ତାଙ୍କୁ 3-4 ମାସ ମେଡ଼ିସିନ୍ ଆଗେ ଦେବାକୁ ପଡ଼ିବ। ତାପରେ ହଜବେଣ୍ଡର ସେମିତି ଯଦି ସିମେନ୍ ମାନେ କି ଧାତୁର ଯେଉଁ ପ୍ରୋବ୍ଲେମ୍ସ ଥିବ, ତ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ବି 3-4 ମାସ ଟାଇମ୍ ଲାଗିପାରେ। ତାହେଲେ ସେଇ ହିସାବରେ ଯାହାର ପ୍ରୋବ୍ଲେମ୍ସ ଯେତିକି ଥିବ, ଆମକୁ ଆଗେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ସେଇଟାକୁ ଟ୍ରିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଆକ୍ଚୁଆଲ ତାଙ୍କର ଫର୍ଟିଲିଟି ଟ୍ରିଟମେଣ୍ଟଟା ପ୍ରପର୍ ଗୋଟେ ଆମେ କରିପାରିବା।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ ଦମ୍ପତିମାନଙ୍କର ସନ୍ତାନ ହୋଇନଥାଏ ବହୁତ ଦିନ ଧରି, କିନ୍ତୁ ଟ୍ରିଟମେଣ୍ଟ ପରେ ଡାକ୍ତର କହିଥାନ୍ତି ଯେ ଅପରେସନ୍ କରିବା ପାଇଁ, ଏମିତି କାହିଁକି ହୋଇଥାଏ?
ମଲ୍ଟିପୁଲ୍ ରିଜନ୍ସ ଅଛି ଇନଫର୍ଟିଲିଟିର, ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ତ କେତେଟା ରିଜନ୍ସ ଥାଏ କି ଆମେ ଡେଫିନେଟଲି ଜାଣିଛି, ଫର୍ଷ୍ଟ ଟାଇମ୍ ଗୋଟେ ପେସେଣ୍ଟ ଆସୁ ଆସୁ ଆମେ ତାଙ୍କର ରିପୋର୍ଟସ୍, ଯଦି କିଛିଟା ରିପୋର୍ଟସ୍ ଆଗରୁ କରିଥିବ, ସେ ରିପୋର୍ଟସ୍ ଦେଖିକି ଆମକୁ ଜଣାପଡ଼ିଯିବ କି ଏଇ ପେସେଣ୍ଟକୁ କିଛି ନା କିଛି ଗୋଟେ ସର୍ଜରୀ ଦରକାର ଅଛି। ନହେଲେ କିଛି ପେସେଣ୍ଟମାନଙ୍କୁ ଆମେ ଇନିସିଆଲ୍ କିଛି ମାସ ୱିଦାଉଟ୍ ସର୍ଜରୀ ମେଡ଼ିକେସନ୍ସ ଦେଇଛି, ତାପରେ ବି ସେମାନେ କନସିଭ୍ ହେବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ବି ଆମେ ତାଙ୍କୁ ହେଇପାରେ ତ ଆଡ଼ଭାଇସ୍ କରିବ କି କିଛିଟା ସର୍ଜରୀ କର ବୋଲିକି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ରହୁଛି ତାଙ୍କର ଆଇଦର ଗୋଟେ ଟ୍ୟୁବ୍ସ, ମାନେ କି ଯେଉଁ ଫାଲୋପିଆନ୍ ଟ୍ୟୁବ୍ସ ଥାଏ, ଯେଉଁଟା ଯେଉଁ ଗର୍ଭାଶୟ ସାଇଡ଼୍ରେ ଦୁଇଟା ନଳୀ ଯେଉଁଟା ଥାଏ, ସେଇ ଟ୍ୟୁବ୍ସରେ ଯଦି କିଛି ବ୍ଲକେଜ୍ ଥିବ, ସେଇଭଳିଆ କିଛି ଇସ୍ୟୁଜ୍ ଜଣାପଡ଼ୁଛି, ତାହେଲେ ସେଥିପାଇଁ ବି ଆମେ ସର୍ଜରୀ ଆଡ଼ଭାଇସ୍ କରୁଛି। ନହେଲେ ଗର୍ଭାଶୟରେ କିଛି ଟ୍ୟୁମର୍ ଥିବ, କିଛି ମାଂସ, ତାକୁ ପଲିପ୍ କୁହାଯାଏ, ମାଂସର କିଛି ଗ୍ରୋଥ୍ ଥିବ।
ମ୍ୟାମ୍, ବହୁତ ଗୁଡ଼ାଏ ନ୍ୟୁଜ୍ ଆସିଥାଏ ଯେ ବିବାହ ନୂଆ ନୂଆ ଯେତେବେଳେ ବିବାହ ହୋଇଥାଏ, କିଛି ମେଡ଼ିସିନ ଆଣିକି ଖାଇଥାନ୍ତି ପ୍ରଜନନ କ୍ଷମତା ବଢ଼ାଇବା ପାଇଁ, କିନ୍ତୁ ସଡନ୍ ଡେଥ୍ ହୋଇଯାଇଥାଏ। ତ ଏଭଳି କିଛି ମ୍ୟାମ୍ ରହିଛି କି ଉପାୟ ବା ଖାଦ୍ୟ ରହିଛି ବା ମେଡ଼ିସିନ ରହିଛି ଉଭୟ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ପ୍ରଜନନ କ୍ଷମତାକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ ସେକ୍ସୁଆଲ୍ ଡିସଫଙ୍କସନ୍ ଗୋଟେ କପଲ୍ର ରହୁଛି, ତ ସେମାନେ without doctor advice, first and foremost ଏମାନଙ୍କୁ ମାଇଣ୍ଡରେ ରଖିବାର ଅଛି କି ୱିଦାଉଟ୍ ମେଡ଼ିକାଲ ଆଡ଼ଭାଇସ୍ ସେମାନେ କେବେ ବି ଓଭର the counter medications ନେବା କଥା ନାହିଁ। କାହିଁକି ଏସବୁ ଜିନିଷ ପାଇଁ କେତେଟା ମେଡ଼ିକେସନ୍ସ ଥାଏ ଯେଉଁଟାକି ଆପଣ ଯେମିତି କହିଲେ ଏଇଟା ବହୁତ ହାର୍ମଫୁଲ୍ ହେଇପାରେ, ପର୍ଟିକୁଲାରଲି କିଛିଟା ଲୋକଙ୍କ ପାଇଁ ଯାହାର ଅଲରେଡ଼ି କିଛି ନା କିଛି ଗୋଟେ ପ୍ରି ଏକ୍ଜିଷ୍ଟିଂ ମେଡ଼ିକାଲ କଣ୍ଡିସନ୍ ଥିବ, ଯେମିତି ତାଙ୍କର ଅଲରେଡ଼ି କିଛି pre existing cardiac diseases, diabetes, blood pressure, high blood pressure, high cholesterol, ଏଇଭଳିଆ ଯଦି pre existing liver diseases, kidney diseases, ଏଇଭଳିଆ ଯଦି କିଛି ପ୍ରି ଏକ୍ଜିଷ୍ଟିଂ ମେଡ଼ିକାଲ ଡିଜିଜେସ୍ ଥିବ, ତାଙ୍କ ପାଇଁ ଏଇଟା ଡେଫିନେଟଲି ଆହୁରି ବି ବେଶୀ ରିସ୍କି ହେଇଯିବ। ସେଥିପାଇଁ ଏଇଭଳିଆ କିଛି ବି କେତେଟା ମେଡ଼ିକେସନ୍ସ ଡେଫିନେଟଲି ଅଛି ଯେଉଁଟାକି both male as well as the female ପାର୍ଟନରକୁ ତାଙ୍କର ସେକ୍ସୁଆଲ୍ ଡିସଫଙ୍କସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଦିଆ ହେଇପାରେ, but it has to be strictly taken only under the medical supervision. ଡକ୍ଟରଙ୍କ ଆଡ଼ଭାଇସ୍ରେ ହିଁ ସେଇଟା ନେବା କଥା। ଆଉ ତାପରେ ସେକ୍ସୁଆଲ୍ ଡିସଫଙ୍କସନ୍ ସବୁବେଳେ ଖାଲି ମେଡ଼ିକେସନ୍ସରେ ବି ସଲ୍ଭ ହୁଏନି, କାହିଁକି there are multiple reasons of sexual dysfunction. କ'ଣ ପାଇଁ ହେଉଛି ସେଇଟା ସାଇକୋଲୋଜିକାଲ ବି ହେଇପାରେ, ତାଙ୍କର ଇଣ୍ଟରପର୍ସନାଲ ରିଲେସନ୍କୁ ନେଇକି ହେଇପାରେ, ତାଙ୍କର ଫ୍ୟାମିଲିରେ ଗୋଟେ ତାଙ୍କର ସ୍ପେସ୍ ନାହିଁ, ପ୍ରାଇଭେସି ନାହିଁ, ଇଟ୍ can multiple reasons ଥାଏ। ତ ଏମିତି ବି ଲୋକମାନଙ୍କର ଯେଉଁଠି ଯଦି ଧାରଣା ଥିବ କି ଗୋଟେ ଟ୍ୟାବଲେଟ୍ ପପ୍ କରିଦେଲେ, ପିଲ୍ ଖାଇଦେଲେ ସେକ୍ସୁଆଲ୍ ଆକ୍ଟିଭିଟି ବଢ଼ିଯିବ, that is ଏଇଟା ବି ଗୋଟେ ବହୁତ ଭୁଲ ଧାରଣା।
ମ୍ୟାଡ଼ାମ୍, ଆମେ ଦେଖିଥାଉ ଯେ ଜଣେ ଜଣେ ମହିଳା ଥାନ୍ତି, ତାଙ୍କର ବାରମ୍ବାର ମିସକ୍ୟାରେଜ୍ ହୋଇଥାଏ। ଏହାର କାରଣ କ'ଣ ଏବଂ ନିରାକରଣ କ'ଣ ରହିଛି?
ରିପିଟେଡ୍ ଟାଇମ୍ସ ମିସକ୍ୟାରେଜ୍ ହେବାର ବି ଏଗେନ୍ ମଲ୍ଟିପଲ୍ ରିଜନ୍ସ ରହୁଛି। ଯେତେବେଳେ ଗୋଟେ ଲେଡ଼ିର କମ୍ ସେ କମ୍ ଟୁ ଟାଇମ୍ସ ଆଟଲିଷ୍ଟ କଣ୍ଟିନ୍ୟୁଅସ୍ ଗୋଟେ ମିସକ୍ୟାରେଜ୍ ହେଉଛି, 2 ଟୁ 3 ଟାଇମ୍ସ, ତାହେଲେ ୟୁଜୁଆଲି ଆମକୁ ଡେଫିନେଟଲି ଇଭାଲୁଏଟ୍ କରିବାକୁ ପଡ଼ିବ କି ତାଙ୍କର କ'ଣ ରିଜନ୍ ପାଇଁ ତାଙ୍କର ମିସକ୍ୟାରେଜ୍ ହେଉଛି ବୋଲିକି। ତ ଡେଫିନେଟଲି ଏଇଭଳିଆ ପେସେଣ୍ଟମାନଙ୍କର ସବୁ ଟୋଟାଲ୍ ହର୍ମୋନ୍ ପ୍ରୋଫାଇଲ୍ସ, ତାଙ୍କର ହିମୋଗ୍ଲୋବିନ୍ଠୁ ଆରମ୍ଭ କରିକି, ମାନେ ଆନିମିକ୍ ଅଛି କି ନାହିଁ, ତାଙ୍କର ସୁଗର ନର୍ମାଲ୍ ରହୁଛି କି ନାହିଁ, ଥାଇରଏଡ଼୍ ପ୍ରୋଫାଇଲ୍, ପ୍ରୋଲାକ୍ଟିନ୍, ଏଭଳିଆ ସବୁ ବ୍ଲଡ୍ ଟେଷ୍ଟ, ହର୍ମୋନ୍ସ ଆମେ ଇଭାଲୁଏଟ୍ କରୁଛି। ତାକୁ ଛାଡ଼ିକି ଆମେ usually we advise for a diagnostic laparoscopy and hysteroscopy, DHL ତାକୁ କୁହାଯାଏ। ତ ଏସବୁ ଜିନିଷକୁ ନେଇକି ଆମକୁ ଆଟଲିଷ୍ଟ ସେ ଲେଡ଼ିକୁ ଇଭାଲୁଏଟ୍ କରିବାକୁ ପଡ଼ିବ। It can even be chromosomal problem ବି ହେଇପାରେ। ତ ଆଇଡ଼ିଆଲି ଏମିତି କେସେସ୍ରେ ଆମେ କପଲ୍ ମାନଙ୍କର କ୍ୟାରିଓଟାଇପିଂ କୁହାଯାଏ, that is a genetic study, କ୍ରୋମୋଜୋମ୍ସର ଷ୍ଟଡି କରିକି ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଆମେ ଟେଷ୍ଟ କରିକି ଦେଖୁ ତାଙ୍କର କିଛି ଗୋଟେ ତାଙ୍କର ଏଭଳିଆ କ୍ରୋମୋଜୋମାଲ ପ୍ରୋବ୍ଲେମ୍ କ୍ୟାରିଓଟାଇପିଂରେ ବାହାରୁଛି କି ନାହିଁ। ଆଉ ସେ ପ୍ରୋବ୍ଲେମ୍ସ ବି କେତେବେଳେ ୟୁଜୁଆଲି ଏଇଭଳିଆ ମଲ୍ଟିପଲ୍ ମିସକ୍ୟାରେଜେସ୍ର ଗୋଟେ କାରଣ।
ମ୍ୟାଡ଼ାମ୍, ଜଣେ ମହିଳାଙ୍କର ପ୍ରଥମ ପିଲା ହେଇସାରିଛି, ସେମାନେ ସେକେଣ୍ଡ ପାଇଁ ଟ୍ରାଏ କରୁଛନ୍ତି, ବଟ୍ ଗର୍ଭ ରହୁନି। ତ ଏ କ୍ଷେତ୍ରରେ ସେମାନେ କ'ଣ IVF ପଦ୍ଧତି ଆପଣେଇ ପାରିବେ କି?
କିନ୍ତୁ ଗୋଟେ ଥର ଗୋଟେ ଲେଡ଼ିର ପ୍ରେଗନେନ୍ସି ହେଇଛି, ତାମାନେ ଏଇଟା କେବେ ବି ଗୋଟେ ଗ୍ୟାରେଣ୍ଟି ଦେଉନି କି ତାଙ୍କର ସେକେଣ୍ଡ ପ୍ରେଗନେନ୍ସି ବି ନ୍ୟାଚୁରାଲି ବହୁତ ସୁବିଧାରେ ହେଇଯିବ ବୋଲିକି। କାହିଁକି ଫର୍ଷ୍ଟ ପ୍ରେଗନେନ୍ସି ଟାଇମ୍ର ସିଚୁଏସନ୍ଟା ଅଲଗା ଥିବ, ଏବେ ହେଇପାରେ ତ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ସ ହେଇ ଡେଭଲପ୍ କରିଥିବ ଯେଉଁଟାକି ସେତେବେଳେ ନଥିବ। ଧରନ୍ତୁ ଟ୍ୟୁବ୍ସରେ ବ୍ଲକେଜ୍ ଆସିଯାଇଛି କିମ୍ବା ଆଉ କିଛି ତାଙ୍କର ଓଭେରିଆନ୍ ଫଙ୍କସନ୍, ଡିମ୍ବାଶୟର ଫଙ୍କସନ୍ କମିଯାଇଛି, ପିସିଓଡ଼ି ଏବେ ଡେଭଲପ୍ କରିଛି ଯେଉଁଟାକି ଆଗେ ନଥିଲା। ତ ଏଇଭଳିଆ ରିଜନ୍ସ ହେଇପାରେ ଯେଉଁ ଜିନିଷ ପାଇଁ ସେମାନେ ଗୋଟେ ଫର୍ଟିଲିଟି ସ୍ପେଶାଲିଷ୍ଟକୁ ଯଦି ଦେଖେଇଲେ ସେମାନେ ତାଙ୍କୁ ଇଭାଲୁଏଟ୍ କରିବେ। ଏଇଟା ଜରୁରୀ ନାହିଁ କି ସେ IVF ହିଁ ଦରକାର। ଆଇଦର ହେଇପାରେ ତ ମେଡ଼ିକେସନ୍ସ, ନହେଲେ IUI। ଏଇଟା ସବୁ ନହେଲେ ତାଙ୍କୁ ଯଦି ନିହାତି ସେ ଡିସାଇଡ଼୍ କରିବେ ଡକ୍ଟର କି ତାଙ୍କ ପାଇଁ IVF is the best, ତାହେଲେ ଡେଫିନେଟଲି ଏଇ ଲେଡ଼ିଜ୍ ମାନେ ବି even for a second pregnancy ଲୋକମାନେ ଆଜିକାଲି IVF କରାଉଛନ୍ତି।
ମ୍ୟାଡ଼ାମ୍, ଏବେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ନବବିବାହିତ ଅଛନ୍ତି ବା ଦମ୍ପତିଙ୍କ କଥା ଯଦି କହିବା, ପିଲାଟିଏ ଯଦି ପ୍ଲାନ୍ କରୁଛନ୍ତି, ପ୍ଲାନ୍ କରିବା ପୂର୍ବରୁ କ'ଣ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ କି?
ନିଶ୍ଚୟ। ସେମାନେ ଗୋଟେ ପ୍ରେଗନେନ୍ସି ପ୍ଲାନିଂ ପୂର୍ବରୁ ଯଦି ଗୋଟେ କପଲ୍ ପ୍ରି କନସେପସନ୍ ଗୋଟେ କନସଲଟେସନ୍ ଡକ୍ଟର ପାଖରେ ନେବେ, ତାହେଲେ ଏଇଟା ବହୁତ ଗୋଟେ ଭଲ କନସେପ୍ଟ, ଯେଉଁଟାକି ଇଣ୍ଡିଆରେ ଟିକେ କମ୍ ଅଛି, କିନ୍ତୁ ସମସ୍ତେ କରିବା କଥା ଆକ୍ଚୁଆଲି। କାହିଁକି ଯେତେବେଳେ ଗୋଟେ କପଲ୍ ଯେତେବେଳେ ଗୋଟେ ପ୍ରେଗନେନ୍ସି ଜର୍ଣ୍ଣିରେ ଗୋଟେ ଏଣ୍ଟର କରିବାକୁ ଚାହିଁବେ, ଗୋଟେ ପ୍ଲାନିଂ କରୁଛନ୍ତି ପ୍ରେଗନେନ୍ସି ପାଇଁ, ତ ଆଇଡ଼ିଆଲି ତାଙ୍କର ଗୋଟେ ବଡ଼ିର କଣ୍ଡିସନ୍ ଗୋଟେ ଅପ୍ଟିମମ୍ ହେଲ୍ଥରେ ନେଇକି ଯଦି ଗୋଟେ ଲେଡ଼ି ପ୍ରେଗନେନ୍ସିରେ ଏଣ୍ଟ୍ରି କରିବେ, ତାହେଲେ ତାଙ୍କର ପ୍ରେଗନେନ୍ସି ଜର୍ଣ୍ଣି ବି ସ୍ମୁଥ୍ ରହିବ, ତାଙ୍କର ଯେଉଁ outcome as a healthy baby, ଗୋଟେ outcome, healthy mother, healthy baby at the end of pregnancy, ସେଇଟା ବି ଡେଫିନେଟଲି ବେଟର୍ ରହିବ। ଆଉ ଗୋଟେ ପ୍ରି କନସେପସନାଲ୍ ଗୋଟେ କାଉନସିଲିଂ ଆପଣ ଯଦି ନେବେ, ମାନେ ଗୋଟେ ଲେଡ଼ି ଯଦି ନେବେ, କପଲ୍, ତାହେଲେ ତାର ଆଡ଼ଭାଣ୍ଟେଜେସ୍ ରହୁଛି କେତେଟା। ତାଙ୍କର ଧରନ୍ତୁ ଭ୍ୟାକ୍ସିନେସନ୍ସ ଅଛି, ଯେଉଁଟାକି ଯଦି ସେମାନେ କିଛିଟା ମିସ୍ କରିଥିବେ, ସେମାନେ before entering into pregnancy ସେମାନେ ସେ ଭ୍ୟାକ୍ସିନେସନ୍ସ ବି ନେଇପାରିବେ। ଯେଉଁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ହେଲା, ତାପରେ ରୁବେଲା ଭ୍ୟାକ୍ସିନ୍ ହେଲା, ତ ଏଇଭଳିଆ କେତେଟା ଭ୍ୟାକ୍ସିନ୍ସ ଅଛି ଯେଉଁଟାକି କିଛି କିଛି ପେସେଣ୍ଟମାନଙ୍କର ନ ନେଇଥାଏ ସେମାନେ। ତ ହେପାଟାଇଟିସ୍ ଭ୍ୟାକ୍ସିନ୍ ଅଛି। ତ ଏଇସବୁ ଭ୍ୟାକ୍ସିନେସନ୍ ଯଦି ତାଙ୍କର ଭ୍ୟାକ୍ସିନେସନ୍ର ଚାଇଲ୍ଡହୁଡ଼ ସ୍କେଡ୍ୟୁଲ୍ ସେମାନେ ଯଦି କମ୍ପ୍ଲିଟ୍ କରିନଥିବେ, ତାହେଲେ ସେମାନେ ଏଇ ଭ୍ୟାକ୍ସିନେସନ୍ସ ନେଇପାରିବେ। କାହିଁକି କେତେଟା ଡିଜିଜେସ୍ ଅଛି ଯେଉଁଟାକି ଡ୍ୟୁରିଂ ପ୍ରେଗନେନ୍ସି, ରୁବେଲା ଯେଉଁଟା ଗୋଟେ ଭ୍ୟାକ୍ସିନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନେସନ୍ ସ୍କେଡ୍ୟୁଲ୍ରେ କମ୍ପଲସରି ଅଛି, କିନ୍ତୁ ସେଇଭଳିଆ ଡିଜିଜ୍, ସେଇଭଳିଆ ଇନଫେକ୍ସନ୍ ଯଦି ଗୋଟେ ମାଆକୁ ଯଦି ହେଲା ଡ୍ୟୁରିଂ ପ୍ରେଗନେନ୍ସି, ସେଇଟା ବେବିକୁ ବହୁତ ନେଗେଟିଭଲି ହ୍ୟାମ୍ପର କରେ। ସେଇଟା ଆଇଡ଼ିଆଲି ଆମେ କହୁଛି ବି ଟର୍ମିନେଟ୍ କରିବା ପାଇଁ ପ୍ରେଗନେନ୍ସି, because ସେଇ ବେବିରେ ବହୁତ ଗୁଡ଼ାଏ ଜେନେଟିକ୍ ମାନେ ହାର୍ଟ ଡିଫେକ୍ଟ, ବ୍ରେନ୍ ଡିଫେକ୍ଟ ସବୁ ହେଇପାରେ। ତ ଏଇଭଳିଆ ଯଦି ସେମାନେ ସେ ଭ୍ୟାକ୍ସିନେସନ୍ ନେଇଗଲେ, ତାହେଲେ ସେମାନଙ୍କର ଡେଫିନେଟଲି ଡ୍ୟୁରିଂ ପ୍ରେଗନେନ୍ସି ଏଇଭଳିଆ ଇନଫେକ୍ସନ୍ସ ହେବାର ଚାନ୍ସେସ୍ କମ୍ ରହିବ। ତ ସେଇଟା ଡେଫିନେଟଲି ଗୋଟେ ବହୁତ ଭଲ ଜିନିଷ। ତାପରେ ତାଙ୍କର ଗୋଟେ ଜେନେରାଲ ହେଲ୍ଥର ଚେକଅପ୍ ହେଇଯିବ। ସେମାନେ ଜାଣିପାରିବେ ତାଙ୍କର ହିମୋଗ୍ଲୋବିନ୍ ଠିକ୍ ଅଛି, ତାଙ୍କର ସୁଗର ନର୍ମାଲ ଅଛି, ଥାଇରଏଡ଼ ନର୍ମାଲ ଅଛି, ଏଇଭଳିଆ ଡିଜିଜେସ୍ କିଛି ନାହିଁ। ଆଉ ଯଦି ତାଙ୍କର ଟିକେ ଓଭର ୱେଟ୍ ଥିବେ, ତାହେଲେ ବି ଡକ୍ଟର ତାଙ୍କୁ ଟିକେ ଆଡ଼ଭାଇସ୍ କରିବେ to make some positive lifestyle changes, ଯେଉଁଟାକି ତାଙ୍କର ହେଲ୍ଥକୁ ଆଉ ଟିକେ ଅପ୍ଟିମମ୍ କରିବ। ତାପରେ ଯଦି ସେମାନେ ଗୋଟେ ଆଉ ତାଙ୍କର ଏଇଭଳିଆ କିଛି ଆଡ଼ିକ୍ସନ୍ସ ଥିବ, ସେଇଟା ବି ଡକ୍ଟର ତାଙ୍କୁ ଆଡ଼ଭାଇସ୍ କରିବେ ସେଇ ଆଡ଼ିକ୍ସନ୍ସକୁ କେମିତି ସେଇଭଳିଆ ଜିନିଷରୁ ଦୂର ରହିବେ। ତ ଏଇଭଳିଆ ଗୋଟେ ପଜିଟିଭ୍ ତାଙ୍କର ଓଭରଅଲ୍ ଗୋଟେ ପଜିଟିଭ୍ ଲାଇଫଷ୍ଟାଇଲ୍ ଇମ୍ପାକ୍ଟ ସେଥିରେ ଆସିବ ଡେଫିନେଟଲି ଗୋଟେ ଡକ୍ଟର କନସଲଟେସନ୍ କରିଲେ।
ମ୍ୟାମ୍, ଆମେ ଯଦି ଦେଖିବା, ଅଧିକାଂଶ ଝିଅମାନେ ଏବେ ପିରିୟଡ଼ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ମହିଳାମାନେ ମଧ୍ୟ। ଏହା କ'ଣ ଭବିଷ୍ୟତରେ ପ୍ରେଗନେନ୍ସି ଉପରେ ପ୍ରଭାବ ପକାଇଥାଏ କି ପିରିୟଡ଼ ଜନିତ? ଏବଂ ପିରିୟଡ଼ ସାଇକେଲ ଯଦି କଥା କହିବା, କାହାର 20 ଦିନରୁ କମ୍ ହେଇଯାଉଛି, କାହାର 35 ଦିନରୁ ଅଧିକ ହେଇଯାଉଛି, ଏମିତି କାହିଁକି ହୋଇଥାଏ?
ସେ ଜିନିଷ ପାଇଁ ବି ଆମକୁ ଆକ୍ଚୁଆଲି ବହୁତ ମାନେ ମଲ୍ଟିପଲ୍ ରିଜନ୍ସ ଅଛି, ଯେଉଁ ଜିନିଷ ପାଇଁ ଆମକୁ ଇଭାଲୁଏଟ୍ କରିଲେ ହିଁ ଆମକୁ ଜଣାପଡ଼ିବ କେଉଁ ରିଜନ୍ ପାଇଁ ତାଙ୍କର ଏଇଭଳିଆ ହେଉଛି। ଲେଟ୍ ମେନ୍ସ ହେବାର one of the most common କାରଣ ଯେଉଁ ଝିଅମାନଙ୍କର ଦେଖାଯାଉଛି, ସେଇଟା ହେଉଛି ଗୋଟେ ତ ହେଉଛି ତାଙ୍କର ଯେଉଁ ଅର୍ଲି ଯେଉଁ ଇୟର୍ସ ଅଫ୍ ଯେଉଁ ପିରିୟଡ଼ ଷ୍ଟାର୍ଟ ହେବାର ସେଇ ସମୟରେ ତାଙ୍କର ଏଥିପାଇଁ ଲେଟ୍ ହେଉଛି ୟୁଜୁଆଲି because ତାଙ୍କର ସେଇ ଯେଉଁ ସିଷ୍ଟମଟା ଗୋଟେ ମ୍ୟାଚିଓର ହେଇନି, ଯେଉଁ ପିରିୟଡ଼୍ସ ହେବାର ଯେଉଁ ଗୋଟେ ବଡ଼ିର ଯେଉଁ ଆକ୍ସିସ୍ ଅଛି, ସେ ହର୍ମୋନାଲ୍ କମ୍ପ୍ଲିଟ୍ ଆକ୍ସିସ୍ଟା କମ୍ପ୍ଲିଟଲି ଡେଭଲପ୍ ହେଇନି, ମ୍ୟାଚିଓର ହେଇନି, ସେଥିପାଇଁ ତାଙ୍କର ଲେଟ୍ ହୁଏ। ତାପରେ ଆଉ କିଛି ଅର୍ଲି ଟ୍ୱେଣ୍ଟିଜ୍ ଏଇସବୁ ଏଜ୍ ଗ୍ରୁପ୍ରେ ଆମେ ଦେଖୁଛି ପିସିଓଡ଼ି ଗୋଟେ ବହୁତ ଇମ୍ପର୍ଟାଣ୍ଟ ରିଜନ୍, ଯେଉଁ ଜିନିଷ ପାଇଁ ତାଙ୍କର ପିରିୟଡ଼୍ସଟା ୟୁଜୁଆଲି ଲେଟ୍ ହୁଏ। ଆଉ କିଛି ଲୋକଙ୍କର ପିସିଓଡ଼ିରେ ପିରିୟଡ଼୍ସଟା ଅର୍ଲି ବି ହେଇପାରେ। ଆଉ କେତେଟା ଲୋକଙ୍କର ଯଦି ଧରନ୍ତୁ ଫାଇବ୍ରଏଡ଼୍ସ ଅଛି, ମାନେ ଟ୍ୟୁମର୍ ଅଛି ୟୁଟ୍ରେସ୍ରେ, କିଛି ମାଂସ ଗ୍ରୋଥ୍ ହେଉଛି, ପଲିପ୍ ଅଛି, ଏଭଳିଆ କଣ୍ଡିସନ୍ସରେ ବି ତାଙ୍କର ଅର୍ଲି ପିରିୟଡ଼୍ସ ହେଇପାରେ କି ପିରିୟଡ଼୍ସ ଟାଇମ୍ରେ ବେଶୀ ପେନ୍, ଏଣ୍ଡୋମେଟ୍ରିଓସିସ୍ରେ ବି ଇଭେନ୍ ଟାଇମ୍ ଡ୍ୟୁରେସନ୍ ବି ଗଡ଼ବଡ଼ ହେଇପାରେ, ତାଙ୍କର ପେନ୍ ଅତ୍ୟଧିକ ପେନ୍ ହେଇପାରେ। ଏଭଳିଆ ମଲ୍ଟିପଲ୍ କାରଣ ପାଇଁ ପିରିୟଡ଼୍ସ ଇରେଗୁଲାରିଟି କିମ୍ବା ପିରିୟଡ଼୍ସ ଟାଇମ୍ର ଇସ୍ୟୁଜ୍ ଯେମିତିକି ପେନ୍, ଏଇଟାର କାରଣ ଯେଉଁଟାକି ଆମକୁ ବ୍ଲଡ଼ ଟେଷ୍ଟ, ତାଙ୍କର ଅଲ୍ଟ୍ରାସାଉଣ୍ଡ, ଏସବୁ ଇନଭେଷ୍ଟିଗେସନ୍ କରିଲେ ହିଁ ଯାଇକି ଆମକୁ ଜଣାପଡ଼ିବ।
ମ୍ୟାମ୍, ଜଣେ ଜଣଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, 5ରୁ 7 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହୋଇ ବନ୍ଦ ହୋଇଯାଇଥାଏ ଏବଂ ଆଉ ଜଣେ ଜଣଙ୍କର 10ରୁ 12 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହୋଇଥାଏ। ଏମିତି କାହିଁକି ହୋଇଥାଏ ଏବଂ କେତେ ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଲେ ଆମେ ଜାଣିବା ଯେ ପିରିୟଡ଼ ସାଇକେଲଟା ଠିକ୍ ଅଛି ବୋଲି?
ଆଇଡ଼ିଆଲି 5 ଟୁ 7 ଡେଜ୍ ଭିତରେ ବ୍ଲିଡ଼ିଂଟା ବନ୍ଦ ହେଇଯିବା କଥା। 2 to 3 pads on an average ଗୋଟେ ଦିନରେ ଯଦି ଗୋଟେ ଲେଡ଼ି ଯଦି ୟୁଜ୍ କରୁଛନ୍ତି, ତାହେଲେ ଆମେ ତାକୁ କନସିଡର କରିପାରିବା କି ସେଇ ବ୍ଲିଡ଼ିଂଟା ଗୋଟେ ନର୍ମାଲ ପ୍ୟାଟର୍ନ ଅଫ୍ ଫ୍ଲୋ ଅଛି। ଆଉ ଯଦି ତାଙ୍କର ୟାଠୁ ଅଧିକା ନମ୍ବର ଅଫ୍ ପ୍ୟାଡ୍ସ ୟୁଜ୍ ହେଉଛି ପର୍ ଡେ, ନହେଲେ ତାଙ୍କର ପିରିୟଡ଼୍ସର ବ୍ଲିଡ଼ିଂଟା 7 ଡେଜ୍ରୁ ଅଧିକା ରହୁଛି, କିମ୍ବା ତାଙ୍କର ବ୍ଲିଡ଼ିଂଟା ଏମିତି ଏତିକି ହେଭି ହେଉଛି କି ତାଙ୍କର ସେଇଟାକୁ ତାଙ୍କର ମାନେ ଡେ ଟୁ ଡେ ଆକ୍ଟିଭିଟିଜ୍କୁ ସେଇଟା ହ୍ୟାମ୍ପର କରୁଛି, ଯେମିତିକି ସେମାନେ ୱାର୍କ ପାଇଁ ଯାଇପାରୁନାହାନ୍ତି, ଜଣେ ୱାର୍କିଂ ଲେଡ଼ି ସେ ଜବ୍ ପାଇଁ ଯାଇପାରୁନାହାନ୍ତି, ନହେଲେ ଗୋଟେ ହୋମ୍ ମେକର୍ ହେଲେ ବି ସେ ତାଙ୍କର ନିଜର ହୋମ୍ର ଡେଲି ଆକ୍ଟିଭିଟିଜ୍ କରିପାରୁନାହାନ୍ତି, ସେତିକି ସେ ୱିକ୍ ହେଇଯାଉଛନ୍ତି, ତାହେଲେ ବି ସେମାନେ ଡେଫିନେଟଲି ଗୋଟେ ଡକ୍ଟର କନସଲଟେସନ୍ ନେବା ଉଚିତ।
ପିରିୟଡ଼ ସମୟରେ ମ୍ୟାମ୍, ପେଟ କାଟିବା ବା ଗୋଡ଼ ହାତ ବିନ୍ଧା ବିନ୍ଧି ହେବା ବହୁତ ଜଣଙ୍କର ପେନ୍ ହୋଇଥାଏ ଅଧିକାଂଶ ଝିଅମାନଙ୍କ କ୍ଷେତ୍ରରେ। ଏଇଟା କ'ଣ ନର୍ମାଲ ନା?
ପିରିୟଡ଼୍ସ ଟାଇମ୍ର ଯେଉଁ ପେନ୍, ଯେଉଁଟାକି ଡିସ୍ମେନୋରିଆ ଆମେ କହୁଛି, ପେନ୍ ଡ୍ୟୁରିଂ ପିରିୟଡ଼, ସେଇଟା natural. Some amount of pain, cramping feeling ସେଇଟା ହେବ ପିରିୟଡ଼୍ସ ଟାଇମ୍ରେ, ବଟ୍ the intensity matter କରୁଛି। ଯଦି ଏଇଟା ଗୋଟେ ମାଇଲ୍ଡ ଯଦି discomfort, mild to moderate discomfort ପର୍ଯ୍ୟନ୍ତ ସେଇଟା ଯଦି ଲିମିଟେଡ଼ ଅଛି, then it can be considered normal. କିନ୍ତୁ ଆମେ ଦେଖୁଛି ବହୁତ ଲେଡ଼ିଜ୍ ମାନଙ୍କର ବହୁତ ସିଭିୟର, ଝିଅମାନଙ୍କର ବି ଆମେ ଦେଖୁଛି ବହୁତ ସିଭିୟର ଇଣ୍ଟେନ୍ସିଟି ଅଫ୍ ପେନ୍ ରହୁଛି, ଯେଉଁଟାକି ପିରିୟଡ଼୍ସ ହେବାର 2-3 ଦିନ ଆଗରୁ ଷ୍ଟାର୍ଟ ହେଇଯାଏ। ତାପରେ ପିରିୟଡ଼ ଷ୍ଟାର୍ଟ ହେଲା ପରେ ବି ସେଇଟା 4-5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ତ ଏଇଭଳିଆ ପେନ୍ ବି କିନ୍ତୁ କ'ଣ ହେଉଛି କି ମ୍ୟାକ୍ସିମମ୍ କେସେସ୍ରେ ଆମେ ଦେଖୁଛି କି ସିଭିୟର ଇଣ୍ଟେନ୍ସିଟି ପେନ୍କୁ ବି ସେମାନେ ନର୍ମାଲାଇଜ୍ କରିଦେଉଛନ୍ତି, ମାନେ କି ସେମାନେ ଭାବୁଛନ୍ତି କି ଏଇଟା this is like normal. କିନ୍ତୁ ସେଇଟା ସେମାନେ ସେମିତି ତାକୁ ନର୍ମାଲାଇଜ୍ କରିବା କଥା ନାହିଁ, କାହିଁକି ବହୁତ ସିଭିୟର ଇଣ୍ଟେନ୍ସିଟି ପେନ୍ ହେଲେ ଡେଫିନେଟଲି ସେମାନେ ଯାଇକି ଗୋଟେ ଗାଇନୋକୋଲୋଜିଷ୍ଟ ପାଖରେ ଦେଖେଇବା କଥା, କାହିଁକି ବହୁତ କେସେସ୍ରେ ଏ severe pain, it can be an indication for some problems, ଯେମିତିକି ତାଙ୍କର ହେଇପାରେ ତ ୟୁଟ୍ରସ୍ରେ ଟ୍ୟୁମର୍ ଥାଇପାରେ, ନହେଲେ ଏଣ୍ଡୋମେଟ୍ରିଓସିସ୍ ଗୋଟେ ବହୁତ କମନ୍ କଜ୍ ଯେଉଁଟାକି ସିଭିୟର ମେନ୍ଷ୍ଟ୍ରୁଆଲ୍ ପେନ୍ କରାଏ। ତ ସେଇଟା ସେମାନେ ଯାଇକି ଦେଖେଇବା ଉଚିତ।
ଆଜ୍ଞା ମ୍ୟାମ୍, ଜଣେ ଜଣଙ୍କ ମହିଳାଙ୍କ କ୍ଷେତ୍ରରେ ପିରିୟଡ଼ ସାଇକେଲ ଠିକ୍ ଥାଏ ଏବଂ ଯେତେବେଳେ ଫ୍ୟାମିଲି ପ୍ଲାନ୍ କରିଥାନ୍ତି, ତାପରେ 2ରୁ 3 ସପ୍ତାହ ମଧ୍ୟ ପିରିୟଡ଼୍ସ ବନ୍ଦ ହୋଇଥାଏ, କିନ୍ତୁ ଯେତେବେଳେ ଟେଷ୍ଟ କରିଥାନ୍ତି ପଜିଟିଭ୍ ଆସିନଥାଏ। ଏମିତି କାହିଁକି ହୋଇଥାଏ?
ସେଇଟା ବି ପିରିୟଡ଼୍ସ ଲେଟ୍ ହେବାର ମଲ୍ଟିପଲ୍ ରିଜନ୍ସ ଥାଇପାରେ। ତ ଯଦି ସେମାନେ ତାଙ୍କର ପିରିୟଡ଼୍ସଟା ଡିଲେ ହେଉଛି, କିନ୍ତୁ ପିରିୟଡ଼ ପ୍ରେଗନେନ୍ସି ଚେକ୍ କରିଲା ବେଳକୁ ତାଙ୍କର ଦେଖାହେଉଛି କି ପ୍ରେଗନେନ୍ସି ପଜିଟିଭ୍ ନାହିଁ, ତାହେଲେ ଏଇଟା it can be because of PCOD ବି ହେଇପାରେ ତାଙ୍କର। ନହେଲେ ସେମାନେ କିଛି ମେଡ଼ିକେସନ୍ସ ଖାଇଥିବେ ବି। କିଛିଟା ଲେଡ଼ିଜ୍ ମାନେ ସେମାନେ କହିବେନି। ତାଙ୍କୁ ଆପଣ କ୍ଲିଅରଲି ହିଷ୍ଟ୍ରି ଯେତେବେଳେ ପଚାରିବେ, ସେତେବେଳେ ଜାଣିବେ ସେମାନଙ୍କୁ କେଉଁଠି ଯିବାର ଥିବ, କିଛି ଫଙ୍କସନ୍ ଆଟେଣ୍ଡ କରିବାର ଥିବ, କିଛି ଘରେ କିଛି ପୂଜା ଥିବ। ଏସବୁ ଜିନିଷକୁ ନେଇକି ସେମାନେ, କାହିଁକି ଇଣ୍ଡିଆରେ ବହୁତ easily over the counter medicines available ଅଛି, ତ ସେମାନେ କିଛି ନା କିଛି ଗୋଟେ ହରମୋନ୍ ପ୍ରିପାରେସନ୍ ମେଡ଼ିସିନ୍ସ ନେଇଯାଉଛନ୍ତି, ଯେଉଁଟା ସେମାନେ 10 ଦିନ 15 ଦିନ ଖାଇ ଦେଉଛନ୍ତି। ତ ସେଇଟା ବି ଗୋଟେ ରିଜନ୍ ଥାଇପାରେ। ସେମାନେ ଆୱେର୍ ନାହିଁ କି କେଉଁ ଟାଇମ୍ରେ ଏଇଟା ଖାଇବା କଥା, କେଉଁ ଟାଇମ୍ରେ ଖାଇବା କଥା ନାହିଁ। ଆଉ ସେମାନେ ଯଦି ଏପଟା ପ୍ରେଗନେନ୍ସି ଯଦି ଏକ୍ସପେକ୍ଟ କରୁଛନ୍ତି ଯେଉଁ ମାସରେ, ତାହେଲେ ସେଇ ମେଡ଼ିସିନ ଗୁଡ଼ା ଖାଇବା କଥା ନାହିଁ, ଏଇଟା ବି ସେମାନେ ଜାଣିବା କଥା। ତ ସେଇଭଳିଆ ଯଦି ଏନି ମେଡ଼ିକେସନ୍ ସେମାନେ ନେଉଛନ୍ତି, ତାହେଲେ ଡେଫିନେଟଲି ଡକ୍ଟର କନସଲଟେସନ୍ କରିକି ହିଁ ମେଡ଼ିକେସନ୍ସ ନେବା କଥା। ତ ଏଇଟା ହର୍ମୋନାଲ୍ ଇମ୍ବାଲାନ୍ସ, କିଛି ମେଡ଼ିକେସନ୍ସ, ତାଙ୍କର ବଡ଼ିର ୱିକନେସ୍, ହିମୋଗ୍ଲୋବିନ୍ ଲୋ ହେବାଟା, ମଲ୍ଟିପଲ୍ ରିଜନ୍ସ ପାଇଁ ହେଇପାରେ ଏଇଟା।
ଆଜ୍ଞା ମ୍ୟାଡ଼ାମ୍, ଶେଷରେ ପଚାରିବା ପାଇଁ ଚାହିଁବି, କ'ଣ ଆପଣଙ୍କର ସବୁ ପୁରୁଷମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ମେସେଜ୍ ରହିବ, କିଭଳି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ ଯଦି ସେମାନେ ବେବି ପ୍ଲାନ୍ କରୁଛନ୍ତି ଏବଂ କ'ଣ ସବୁ ଡାଏଟ୍ ଉପରେ ଧ୍ୟାନ ଦେବା ଦରକାର ଯେମିତି ପିଲାଟି ହେଲ୍ଦି ହେବ?
ଗୋଟେ ଓଭରଅଲ୍ ଜେନେରାଲ ଗୁଡ୍ ହେଲ୍ଥ ପାଇଁ ଡେଫିନେଟଲି ଗୋଟେ healthy lifestyle is very important. ତ ଡେଫିନେଟଲି ସେମାନେ ହେଲ୍ଦି ଫୁଡ଼୍ ଖାଇବା କଥା ଆଉ ଜଙ୍କ ଫୁଡ଼୍ ଯେତେ ହେଇପାରିବ, junk food, processed food, packaged food ଆଉ ଯେତେ ଆର୍ଟିଫିସିଆଲ ଫ୍ଲେଭର୍ଡ଼ ଫୁଡ଼୍, ଡ୍ରିଙ୍କସ୍, ଏଇସବୁ ଜିନିଷଠୁ ଡେଫିନେଟଲି ଦୂରରେ ରହିବାର ଅଛି ଆଉ ଯେତେ ହେଇପାରିବ ଆଟଲିଷ୍ଟ କମେଇବାକୁ ଚେଷ୍ଟା କରିବାର ଅଛି। ଆଉ ତାପରେ ଯେଉଁ ଆଡ଼ିକ୍ଟିଭ୍ ସବଷ୍ଟାନ୍ସେସ୍, ଯେଉଁଟା ନିଶା ଜିନିଷ ସବୁ ଅଛି, ସ୍ମୋକିଂ, ଆଲକୋହଲ, ଗୁଟକା, ଏଇଭଳିଆ ଟୋବାକୋ, ଏଇଭଳିଆ ଜିନିଷ, ଡ୍ରଗ୍ ଆବ୍ୟୁଜ୍, ଡ୍ରଗ୍ସ ୟୁଜ୍ କରିବା, ଏଇଭଳିଆ ଜିନିଷଠୁ ବି ଡେଫିନେଟଲି ସେମାନେ ଦୂର ରହିବା କଥା। ଆଉ daily physical activity in the form of exercise, ସେଇଟା ଡେଫିନେଟଲି ନିଜକୁ ଫିଜିକାଲି ଆକ୍ଟିଭ୍ ରଖିବାର ଅଛି। ଡେଇଲି ଏକ୍ସରସାଇଜ୍ କମ୍ପଲସରି। ଡେଇଲି ଆପଣ ନ ବି କରିପାରୁଛନ୍ତି, at least 4 days a week exercise କରନ୍ତୁ ଡେଫିନେଟଲି, ଯେଉଁଟା at least 40-45 minutes of exercise at least 4 days a week କରିବା ନିହାତି ଉଚିତ। ଆଉ ସେଇଟା କରିବାର ଅଛି। ଆଉ ଯଦି ଓଭରୱେଟ୍ ଥିବ, ତାହେଲେ ଅପ୍ଟିମମ୍ ୱେଟ୍କୁ ଆଣିବା ପାଇଁ ଡେଫିନେଟଲି ଏ ଯେଉଁ ଡାଏଟ୍, ଏକ୍ସରସାଇଜ୍, ସେଇଟା ବି ହେଲ୍ପ କରିବ। ଆଉ ତାକୁ ଛାଡ଼ିକି ମେଣ୍ଟାଲି ଷ୍ଟ୍ରେସ୍ ଫ୍ୟାକ୍ଟର୍ସକୁ ଯେତେ ହେଇପାରିବ ସେଇଟା ରିଡ୍ୟୁସ୍ କରିବାକୁ ଚେଷ୍ଟା କରିବାକୁ ପଡ଼ିବ, କାହିଁକି ଆଜିକାଲିର ଯେଉଁ ଲାଇଫଷ୍ଟାଇଲ୍ ଅଛି, ସେଥିରେ ଷ୍ଟ୍ରେସ୍ ଫ୍ୟାକ୍ଟର ଗୋଟେ ବହୁତ ବେଶୀ ହେଇଯାଉଛି। ସମସ୍ତେ କିଛି ନା କିଛି ଜିନିଷ, they are all in pursuit of something, either କିଛି ଆଚିଭମେଣ୍ଟ ପାଇଁ, ତାଙ୍କର ନିଜ ଡ୍ରିମ୍ସ, ନିଜର ଗୋଲ୍ସକୁ ନେଇକି ସେମାନେ ବହୁତ ଷ୍ଟ୍ରେସ୍ ରହୁଛନ୍ତି, ପାଠକୁ ନେଇକି, ନିଜର ପ୍ରଫେସନକୁ ନେଇକି, ସବୁ ଜିନିଷକୁ ନେଇକି ଷ୍ଟ୍ରେସ୍। ତ କେମିତି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି, କେମିତି ନିଜକୁ healthy food, healthy exercise, diet ୱାଏଟ୍ କରିକି ନିଜକୁ କେମିତି ଗୋଟେ proper health as well as profession, family, home, ସବୁ ଜିନିଷରେ କେମିତି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି, ସେଇଟାକୁ ଯଦି କିଏ ଗୋଟେ ଆଚିଭ୍ କରିଲେ, ସେଇ ଆର୍ଟକୁ ଶିଖିପାରିଲେ, ତାହେଲେ ସେଇଟା ଗୋଟେ ବହୁତ ଡେଫିନେଟଲି ମେଣ୍ଟାଲି ବି ଯଦି ସେମାନେ ପିସ୍ରେ ରହିବେ ଆଣ୍ଡ ଫିଜିକାଲି ଅଲସୋ ସେମାନେ ହେଲ୍ଦି ରହିବେ।
Thank you ma'am, ସମୟ ଦେଇଥିବାରୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିଥିବାରୁ। Thank you ma'am.
Thank you so much, ଧନ୍ୟବାଦ।
ତେବେ ଆପଣମାନେ ଦେଖୁଥିଲେ ଆଜିର ହେଲ୍ଥ ଟିପ୍ସରେ ଆମ ସହିତ ଡକ୍ଟର ସିନି ଭେନୁଗୋପାଳ ରହିଥିଲେ, ଯାହାକି ଗୋଟେ ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲେ। ଯେଉଁମାନଙ୍କର ଅଧିକ ଦିନ ଧରି ପିଲାପିଲି ହେଉନି, ସେମାନେ କିଭଳି ପିଲା ପ୍ଲାନ୍ କରିପାରିବେ ଏବଂ ଯେଉଁ ଆଧୁନିକ ଚିକିତ୍ସା ପଦ୍ଧତି IVF ପଦ୍ଧତିରେ ମଧ୍ୟ କିଭଳି ପିଲା ପ୍ଲାନ୍ କରିପାରିବେ, ସେ ନେଇ ମଧ୍ୟ ବହୁତ ଭଲ ଭାବରେ ମ୍ୟାଡ଼ାମ୍ ବୁଝାଉଥିଲେ। ଏବଂ ଅନେକ ଗୁଡ଼ିଏ ପିରିୟଡ଼ ଜନିତ ସମସ୍ୟା ଆମେ ଯଦି କହିବା, ଯେଉଁ ଝିଅମାନଙ୍କ କ୍ଷେତ୍ରରେ ବା ମହିଳାମାନଙ୍କ କ୍ଷେତ୍ରରେ ସେମାନେ ସାମ୍ନା କରୁଛନ୍ତି, ତାକୁ ନେଇ ମଧ୍ୟ ବହୁତ ଭଲ ଭାବରେ ବୁଝାଉଥିଲେ। ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ହେଲ୍ଥ ଟିପ୍ସରେ। ରହୁଛି, ନମସ୍କାର।